ଜୀବିକା ଦେଇଛି ନଡ଼ିଆ କତା। କତା ଦଉଡ଼ିରେ ପାପୋଛ ତିଆରି କରି ହାତ ଖର୍ଚ୍ଚ ବାହାର ଖର୍ଚ୍ଚ କରୁଛନ୍ତି ଗାଁ ମହିଳା। 2-3 ଘଣ୍ଟା ଶ୍ରମ ବିନିମୟରେ କରୁଛନ୍ତି 2ରୁ 3 ହଜାର ରୋଜଗାର। ଗୃହିଣୀରୁ ସ୍ୱରୋଜଗାରୀ ହେବାର ପ୍ରକ୍ରିୟା ଜାରି ରଖିଥିବା ଏ ସବୁ ମହିଳା ହେଉଛନ୍ତି ଭଦ୍ରକ ଜିଲ୍ଲା ଭଣ୍ଡାରିପୋଖରୀ ବ୍ଲକ ରହଣିଆ ପଞ୍ଚାୟତ ଋତୁଆ ଗାଁର। ଘଟଗାଁ ତାରିଣୀ ଓ ପୁରୀ ଜିଲ୍ଲା ପିପିଲି ଅଞ୍ଚଳରୁ ସେମାନେ କିଣି ଆଣୁଛନ୍ତି କତା ଦଉଡ଼ି। ଦଉଡ଼ିକୁ ଲାଲ ଓ ବାଇଗଣୀ ରଙ୍ଗରେ ରଙ୍ଗୀନ କରିବା ସହିତ ବୁଣୁଛନ୍ତି ପାପୋଛ। ଏଥିପାଇଁ କିଣାଯାଇଛି ଲୁହା ଫ୍ରେମ୍ ସାଙ୍ଗକୁ ଆବଶ୍ୟକୀୟ ସରଞ୍ଜାମ। ଘର କାମ ସାରି ସେମାନେ ଏଥିପାଇଁ ଦେଉଛନ୍ତି ଦିନକୁ 2-3 ଘଣ୍ଟା ସମୟ। ଗୋଟିଏ ପାପୋଛ ତିଆରି ପାଇଁ 15 ମିନିଟ୍ ଲାଗିଥାଏ।
ଏହି ସଂସ୍ଥାରେ ମା' ମାନେ ସବୁ ନିଜ ଘରର ଯାବତୀୟ କାମ ସାରିକି ଲିଜର ସମୟ ଯେଉଁ ଅଳ୍ପ ସମୟ ଦେଇକି ଆମେ ଯେଉଁ ପାପୋଛ ତିଆରି କରୁଛୁ, ଏଥିରେ ଆମେ ହେଉଛି ଉପକୃତ ହେଇ ମାସକୁ 2000, 2500 କି 3000 ଏମିତି ଆଭରେଜର ରୋଜଗାର କରିପାରୁଛୁ। ଏହାଦ୍ୱାରା ଆମ ପରିବାର ଉନ୍ନତି ହେଉଛି ଆଉ ସ୍ୱାମୀ ପିଲାମାନଙ୍କୁ ଆମେ ସାହାଯ୍ୟ କରିପାରୁଛୁ।
4 ମାସ ଟ୍ରେନିଂ ନେଇଥିଲୁ 2019 ମସିହାରେ। ତାପରେ 21 ମସିହାରେ ଆମେ ପିଜି ଗ୍ରୁପ୍ ଗୋଟେ କରିଥିଲୁ। 27 ଜଣ ମେମ୍ବରଙ୍କୁ ନେଇ ଗୋଟେ ପିଜି ଗ୍ରୁପ୍ କରିଥିଲୁ। ସେ ପିଜି ଗ୍ରୁପ୍ରେ ଆମେ ଯେଉଁ ପଇସା ପ୍ରଥମେ ଏକ କଲୁ, ଆମେ ଯେଉଁ ଷ୍ଟାଇପେଣ୍ଡ ପାଇଥିଲୁ 4 ମାସ ଭିତରେ, ସେଇ ପଇସାରୁ କିଛି କିଛି ସବୁ ମେମ୍ବର ମାନେ ଦେଇକି ଆମେ ଆଗେ ଏଇ ସଂସ୍ଥାଟିକି ଆରମ୍ଭ କରିଥିଲୁ।
କତା ରାଶିରୁ ପାପୋଛ ତିଆରି ପାଇଁ ସେମାନେ ନେଇଥିଲେ 4 ମାସିଆ ତାଲିମ। ତାଲିମରୁ ମିଳିଥିବା ଷ୍ଟାଇପେଣ୍ଡକୁ ବ୍ୟବହାର କରି ତିଆରି ହୋଇଥିଲା ଜୀବନ ଜ୍ୟୋତି ପ୍ରଡ୍ୟୁସର ଗ୍ରୁପ୍। 12 ଜଣ ମହିଳାଙ୍କୁ ନେଇ ଗଠିତ ଏହି ଦଳ 2021ଠାରୁ ଆରମ୍ଭ କରିଛି କତାଭିତ୍ତିକ ଉତ୍ପାଦ ଉତ୍ପାଦନ। ଓରମାସ ପକ୍ଷରୁ 2 ଲକ୍ଷ ଟଙ୍କା ଆର୍ଥିକ ପ୍ରୋତ୍ସାହନ ମିଳିବା ପରେ କଞ୍ଚାମାଲ କିଣି ଗଚ୍ଛିତ ରଖାଯିବା ସହିତ କିଣାଯାଇଛି ଫ୍ରେମ୍, ରଙ୍ଗ, ରସି, କଇଁଚି ଓ ଅନ୍ୟାନ୍ୟ ସାମଗ୍ରୀ। ରାଜ୍ୟର ବିଭିନ୍ନ ଅଞ୍ଚଳରେ ଆୟୋଜିତ ମେଳାଗୁଡ଼ିକରେ ଉତ୍ପାଦ ବିକ୍ରି ପାଇଁ ଓରମାସ ପକ୍ଷରୁ ସୁଯୋଗ ମିଳେ। ମେଳାଗୁଡ଼ିକୁ ଦୃଷ୍ଟି ଦେଇ ତିଆରି ହୁଏ ଅଧିକ ଉତ୍ପାଦ। ଷ୍ଟାଇପେଣ୍ଡ ଅର୍ଥ ଓ ବ୍ୟକ୍ତିଗତ ଚାନ୍ଦାରୁ ଆରମ୍ଭ ହୋଇଥିବା ପାପୋଛ ଶିଳ୍ପ ଏବେ ଧୀରେ ଧୀରେ ବଢ଼ୁଛି। ଅଧିକ ନିବେଶ ହେଲେ ଅଧିକ ଉତ୍ପାଦ ଓ ସେହି ଅନୁସାରେ ଅଧିକ ଲାଭ ମିଳିବାର ରହିଛି ଆଶା।
ଏଠି ଆମେ 19 ମସିହାରେ ଆଗେ 4 ମାସ ଟ୍ରେନିଂ ନେଇଥିଲୁ। ତାପରେ ଷ୍ଟାଇପେଣ୍ଡ ପଇସା ଆଉ ସମସ୍ତେ 1000 ଲେଖା ଟଙ୍କା ଦେଇକି ବିଜନେସ୍ ଆରମ୍ଭ କରିଥିଲୁ। ବର୍ତ୍ତମାନ ବିଜନେସ୍ ଆମର ଓରମାସ ତରଫରୁ ଚିଠି ଆସିଲେ ନଉ, ଷ୍ଟଲ୍ ନଉ, ଯେଉଁଠିକି ପଠାନ୍ତି ଯାଉଁ। ଆଉ ବେପାରୀମାନେ ବି ଆସିକି ଏଠି ନିଅନ୍ତି। ଆଉ ଗାଁରୁ ବି ଆସିକି ଏଇଠି ବୁଣୁଥିବା ପିରିୟଡ଼ରେ ଗାଁରୁ ଲୋକମାନେ ବି ଆସିକି ନିଅନ୍ତି। ଯିବା ଆସିବା ଲୋକ ବି ଦେଖିଲେ ନିଅନ୍ତି, ମ୍ୟାଟ୍ ଏଠି ବୁଣୁଥିବା ଦେଖିଲେ ନିଅନ୍ତି।
ଦିନେ ଆର୍ଥିକ କାରବାରଠାରୁ କୋଷେ ଦୂରରେ ରହୁଥିବା ମହିଳା ଆଜି ଉତ୍ପାଦକ ଦଳ ଜରିଆରେ ସାମଗ୍ରୀ ତିଆରି ସହିତ କରାଉଛନ୍ତି ବଜାର ପ୍ରବେଶ। ଛୋଟ ପ୍ରୟାସ ଓ କମ୍ ଲାଭ ହେଲେ ଧୀରେ ଧୀରେ ବଢ଼ୁଛି ସେମାନଙ୍କ ଆର୍ଥିକ ଶକ୍ତି ସାଙ୍ଗକୁ ସାମାଜିକ ଉନ୍ନତି। ଭଦ୍ରକ ଧାମନଗରରୁ ବିଶ୍ୱଜିତ ପଲାଇଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।